ଇଞ୍ଜିନିୟର ଅଶ୍ୱିନୀ କୁମାର ମହାନ୍ତ ପାଇଲେ ଯୁବ ଉଦ୍ୟୋଗୀ ସମ୍ମାନ। ଅଶ୍ୱିନୀ କୁମାର ମହାନ୍ତ ପାଇଲେ ଯୁବ ଉଦ୍ୟୋଗୀ ସମ୍ମାନ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ସଭାଗୃହରେ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷାବିତ୍, ସମାଜସେବୀ, ଯୁବ ଉଦ୍ୟୋଗୀ ଓ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଓ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଅଭନୀ ମାଛ ଯାଆଁଳ କେନ୍ଦ୍ରର ପ୍ରତିଷ୍ଠାତା ଯୁବ ଉଦ୍ୟୋଗୀ ଇଞ୍ଜିନିୟର ଅଶ୍ୱିନୀ କୁମାର ମହାନ୍ତଙ୍କୁ ଯୁବ ଉଦ୍ୟୋଗୀ ସମ୍ମାନରେ ସମ୍ମାନିତ କରାଯାଇଛି। ଇଞ୍ଜିନିୟର ଅଶ୍ୱିନୀ ମହାନ୍ତ 2016 ମସିହାରେ ଇଞ୍ଜିନିୟରିଂ ପାଠପଢ଼ା ସାରି ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ଚାକିରି ଛାଡ଼ି ଆସି 2019 ମସିହାରେ ଅଭନୀ ମାଛ ଯାଆଁଳ କେନ୍ଦ୍ର ପ୍ରତିଷ୍ଠା କରି ମୟୂରଭଞ୍ଜ ଜିଲ୍ଲାରେ ସବୁ ବ୍ଲକକୁ ମାଛ ଯାଆଁଳ, ମାଛ ଖାଦ୍ୟ, ମେଡିସିନ ମାଛ ଚାଷୀମାନଙ୍କୁ ଯୋଗାଉଛନ୍ତି। ସେ 7 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁବାର ସମ୍ମାନିତ ହୋଇ ରାଜ୍ୟରେ ଓ ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ତାଙ୍କୁ ଆଜି କୁଡ଼ୁମୀ ଶିକ୍ଷକ ସଂଘ ତରଫରୁ ଆଜି ଯୁବ ଉଦ୍ୟୋଗୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଏ ସଭାରେ ମୁଖ୍ୟ ଅତିଥି ଶ୍ରୀମତୀ ମମତା ମହାନ୍ତ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦୀପ କୁମାର ମହାନ୍ତ, ସମ୍ମାନିତ ଅତିଥିଗଣ ଶ୍ରୀଯୁକ୍ତ ଛୋଟେଲାଲ ମହାନ୍ତ, ଶ୍ରୀମତୀ ଅନିତାରାଣୀ ମହାନ୍ତ, ଡକ୍ଟର ଯୁଗଳ କିଶୋର ମହାନ୍ତ, ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତ, ଶ୍ରୀଯୁକ୍ତ ସାମନ୍ତ ସିଂହାର ମହାନ୍ତ, ଶ୍ରୀ ଫକୀରଚରଣ ମହାନ୍ତ, ସିପିଇଟି ଯୁବ ଆଦର୍ଶର ଅତିଥି ଉପସ୍ଥିତ ଥିଲେ। ଅତିଥିଗଣ ନିଜ ଅଭିଭାଷଣରେ କହିଥିଲେ ଯେ ଶିକ୍ଷା ହେଉଛି ସମାଜର ଉନ୍ନତିର ମୂଳ ଆଧାର। କଠିନ ପରିଶ୍ରମ, ଶୃଙ୍ଖଳା ଓ ନିଷ୍ଠା ଦ୍ୱାରା ଜୀବନରେ ସଫଳତା ହାସଲ କରାଯାଇପାରିବ। ସେ କୃତି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଆହୁରି ଭଲ ପ୍ରଦର୍ଶନ କରି ଜିଲ୍ଲା ଏବଂ ରାଜ୍ୟର ଗୌରବ ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମାରକ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିଭାବକମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଢ଼ାଶୁଣା ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଆୟୋଜକମାନେ ସମସ୍ତ ଅତିଥି ଓ ଉପସ୍ଥିତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇ ଉତ୍ସବର ସମାପନ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।